Hi guys, welcome back to Bidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ଏହି ଭିଡ଼ିଓ ଡିସ୍କସ୍ କରିବା OSSC ତରଫରୁ ବହୁତ ହି ବଡ଼ ଅପଡେଟ୍ସ ଆସିଛି SEBC ପିଲାଙ୍କ ପାଇଁ। ସୋ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ SEBCରୁ ବିଲଙ୍ଗସ୍ କରୁଛନ୍ତି। ଏଥିରେ ବହୁତ ସାରା ଚେଞ୍ଜେସ୍ କରାହେଇଛି, ଖାସ୍ କରିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପିଲାଙ୍କ ପାଇଁ। ଠିକ୍ ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ବା ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସୋ ଏ ଭିଡ଼ିଓସ୍କୁ ଦେଖନ୍ତୁ ଯଦି ଆପଣମାନେ SEBCରୁ ବିଲଙ୍ଗସ୍ କରୁଛନ୍ତି। ସୋ SEBC ଉପରେ ଆମେ ଡିସ୍କସ୍ କରିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟ ସେୟାର କରନ୍ତୁ, ଆଉ ଯାହା ବି କିଛି ଡାଉଟ୍ସ ରହିବ ଭିଡ଼ିଓ ଦେଖିଲା ପରେ ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏଠି ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। ସବଜେକ୍ଟ ରହିଛି validity period of socially and economically backward class certificate। ଠିକ୍ ଅଛି, SEBC ର ଫୁଲ୍ ଫର୍ମ କ'ଣ ରହିଛି ଆପଣଙ୍କର? Socially and economically backward class। ଠିକ୍ ଅଛି, ଏଇ ଯେଉଁ ସାର୍ଟିଫିକେଟ୍ ରହିଛି ତାର ଭ୍ୟାଲିଡିଟି ପିରିୟଡ଼ କେତେ ଦିନ ରହିବ ବା ଭ୍ୟାଲିଡିଟି ପିରିୟଡ଼ କ'ଣ ରହିଛି ଡିଟେଲ ଏଇ ପୁରା ଗୋଟେ ନୋଟିସ୍ ଆକାରରେ ଓଡ଼ିଶା SSC ତରଫରୁ ଆପଣଙ୍କୁ ପ୍ରୋଭାଇଡ୍ କରାହେଇଛି। ଠିକ୍ ଅଛି, ସୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ପୁରା ସବୁ କିଛି ଡାଉଟ୍ସ ଆପଣଙ୍କର କ୍ଲିୟର କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଫଲୋ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଜାଣିଥିବେ କି ST, SC, OBC, general, then EWS, ଏଇଗୁଡ଼ା ଆପଣଙ୍କର କ୍ୟାଟେଗୋରୀ ଅଛି। ଠିକ୍ ଅଛି, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ଏଇ ଯେଉଁ OBC ଜାଗାରେ ଆମର SEBC ଅଛି। ଠିକ୍ ଅଛି, OBC ଆମର କାଉଣ୍ଟ ହୁଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଣ୍ଡ EWS ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନାହିଁ, ଖାସ କରିକି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଏବେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟରେ କ'ଣ ରହିଛି? Question has arisen about the validity period of certificates issued to the candidate belonging to SEBC category for the purpose of appointment in government service। ଠିକ ଅଛି, ତ ଫାର୍ଷ୍ଟ କଥା କି SEBC certificate କ'ଣ ପାଇଁ ଦରକାର? ଯଦି ଆପଣମାନେ ସୋସିଆଲି ଆଣ୍ଡ ଇକୋନୋମିକାଲି ବେକୱାର୍ଡ କ୍ଲାସେସରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କୁ SEBC certificate ଦରକାର। ଆଣ୍ଡ SEBC ସାର୍ଟିଫିକେଟ୍ର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ରିଜର୍ଭେସନ୍ ଥାଏ, ମାନେ ଏତିକି ପୋଷ୍ଟ ଯାହା ବି ସପୋଜ 100 ପୋଷ୍ଟ ବାହାରେ, ତ 100 ପୋଷ୍ଟକୁ ଯେଉଁଟାକି ସେଗ୍ରିଗେଟ୍ କରିଦିଆ ହୁଏ ବା ସେପାରେଟ୍ କରିଦିଆ ହୁଏ ବିଭିନ୍ନ ପ୍ରକାର କ୍ୟାଟେଗୋରୀ, ଯେମିତିକି UR ହଉ, ଆପଣଙ୍କର SEBC ହଉ, ଆପଣଙ୍କର SC ହଉ, ST ହଉ, ଆଣ୍ଡ ଓମେନ୍ କ୍ୟାଟେଗୋରୀ ବି ଆମର ଅଛି ଗୋଟେ ଓଡ଼ିଶାରେ। ଠିକ୍ ଅଛି, ସେଥିପାଇଁ ଆପଣଙ୍କୁ SEBC certificate ବାହାର କରିବାକୁ ହେବ। SEBC certificate ଯେତେବେଳେ ବାହାର କରିବେ, ମନେ ରଖିଥାନ୍ତୁ ସେଠି ଯେଉଁ ଗୋଟେ ମେନସନ୍ ଥାଏ କେଉଁଥିପାଇଁ ଆପଣ ମାନେ ବାହାର କରିବେ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣମାନେ ସେଠି ପର୍ପୋଜ ଦେବେ, for the purpose of appointment in government services। ଠିକ୍ ଅଛି, ଏଇଟା ଫାର୍ଷ୍ଟ ଗଲା। ତାପରେ କ'ଣ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଏବେ ଆମେ ଡିସ୍କସ୍ କରିବା। The SEBC certificate consists of two parts। ମନେ ରଖନ୍ତୁ, SEBC certificate ଆମ ଓଡ଼ିଶାରେ ବା ଆମ ଇଣ୍ଡିଆରେ ଦୁଇଟି ଭାଗରେ ରହିଛି। ମାନେ ଆମେ ଯଦି କହିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା, OBC certificate consist of two parts, but SEBC certificate ଆମ ଷ୍ଟେଟ୍ରେ, ସେଥିପାଇଁ SEBC certificate consist of two parts। ଠିକ୍ ଅଛି, ଫାର୍ଷ୍ଟ ପାର୍ଟ କ'ଣ? ପ୍ରଥମ ପାର୍ଟ ହେଉଛି is about person belonging to one of the community listed in the SEBC list। ଠିକ୍ ଅଛି, ଫାର୍ଷ୍ଟ ପାର୍ଟ କ'ଣ କହୁଛି? ପ୍ରଥମ ପାର୍ଟ କହୁଛି କି ଆପଣମାନେ SEBC କମ୍ୟୁନିଟିରୁ ବିଲଙ୍ଗସ୍ ହେଉଥିବା ଦରକାର। ଆଉ ସେକେଣ୍ଡ ପାର୍ଟ କହୁଛି, second part certifies that candidate does not fall in creamy layer। ଠିକ ଅଛି, କ'ଣ କହୁଛି? Candidate does not fall on creamy layer। ଏଇ ଯୋଉ କ୍ରିମି ଲେୟର କ'ଣ? CL, creamy layer, ମୁଁ ଏଠି CL କହିଦେଲି। CL କ'ଣ? CL ହେଉଛି ଆପଣଙ୍କର ମୋର୍ ଦେନ୍ 8 ଲାଖରୁ ଅଧିକ ଇନକମ୍ ହେଉନଥିବା ଦରକାର, ଫ୍ୟାମିଲି ଇନକମ୍। ଯାହାର ମୋର୍ ଦେନ୍ 8 ଲାଖ ଇନକମ୍ ହେଉଥିବ ସେ କ୍ରିମି ଲେୟରରେ ଯିବ ଆଉ ସେ SEBC ଆଉ କାଉଣ୍ଟ ହେବ ନାହିଁ। ମନେ ରଖିଥାନ୍ତୁ, SEBC ଆଉ କାଉଣ୍ଟ ହେବ ନାହିଁ, ଏଜ୍ ଏ ଜେନେରାଲ କାଉଣ୍ଟ ହେବ। ଯଦି ସେ କ୍ରିମି ଲେୟର ହେଉଛି ବା 8 ଲାଖରୁ ଅଧିକ ଇନକମ୍ ତାଙ୍କ ଫ୍ୟାମିଲିରେ ହେଉଛି, ସେ SEBCରେ ଆଉ କାଉଣ୍ଟ ହେବ ନାହିଁ, ସେ ଜେନେରାଲରେ କାଉଣ୍ଟ ହେବ। ଏଟାକୁ ବି ଆପଣମାନେ ମନେ ରଖିଥାନ୍ତୁ। ତ ଏଠି ଆମେ ବୁଝିବା, ତାପରେ ନେକ୍ସଟ ପଏଣ୍ଟ ଡିସ୍କସ୍ କରିବା। While the SEBC status of a candidate may change only when the community of the concerned candidate is removed or added to the SEBC list, his or her creamy layer status may change any time। ଠିକ ଅଛି, ଏଠି କ'ଣ କୁହାଗଲା ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ନେଇକି କହିବି। ସପୋଜ ଆପଣମାନେ ଗୋଟେ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ କମ୍ୟୁନିଟି ହେଉଛି SEBC। ଠିକ ଅଛି, ଲେଟ୍ ମୁଁ କହିବି ଖଣ୍ଡାୟତ, ଠିକ ଅଛି, ଖଣ୍ଡାୟତ। ଆଉ ଗୋଟେ ହେଉଛି ଆପଣଙ୍କର ଗୁଡ଼ିଆ ବା ତେଲି ମୁଁ କହିବି। ଠିକ ଅଛି, ତେଲି। ଠିକ ଅଛି, ଆପଣମାନେ ଜାଣିଥିବେ କି ଏଇ ଯେଉଁ ଖଣ୍ଡାୟତ, ଏମାନେ SEBCରୁ ବିଲଙ୍ଗସ୍ କରନ୍ତି, ଏମାନେ ବି SEBCରୁ ବିଲଙ୍ଗସ୍ କରନ୍ତି ଆଣ୍ଡ ଏମାନେ OBCରୁ ବି ବିଲଙ୍ଗସ୍ କରନ୍ତି, ଯେଉଁମାନେ ତେଲି। ଠିକ ଅଛି। ବଟ୍ ଏଇ ଯେଉଁ SEBC, ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SEBC ଏଜ୍ କାଉଣ୍ଟ ହେବେ, ବଟ୍ ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SEBC, OBC count ହେବେ ନାହିଁ। କାହିଁକି ନା ଏଙ୍କର ଯେଉଁ କମ୍ୟୁନିଟି ଥିଲା, ଯେଉଁ ଖଣ୍ଡାୟତ ମାନଙ୍କର ଯେଉଁ OBC community ଥିଲା, ସେଟା ଏବେ ଜେନେରାଲ ହେଇଯାଇଛି, ଠିକ ଅଛି। ବଟ୍ SEBC ଏଯାଏଁ ରହିଛି। ସେଇଭଳିଆ ୟାର ଚେଞ୍ଜେସ୍ ବି କୋଉ ମୁହୂର୍ତ୍ତରେ ହେଇପାରେ। ତ ଏଠି ମେନସନ୍ କରାହେଇଛି କି ଯଦି ଚେଞ୍ଜେସ୍ ହେଇଯାଉଛି, ଦେନ୍ ଆପଣମାନେ ଆଉ ସେଇ ଯେଉଁ SEBC ପାଇଁ ଆଉ କାଉଣ୍ଟ ହେବେ ନାହିଁ, ଠିକ ଅଛି। ଏଠି ମେନସନ୍ କରାହେଇଛି କି ଯଦି ଆପଣଙ୍କର କମ୍ୟୁନିଟି ଚେଞ୍ଜ ହେଉଛି, SEBCରୁ ଯଦି ଜେନେରାଲ ହେଇଯାଉଛି, ଦେନ୍ ଆପଣମାନେ general as a general treated ହେବେ, ଠିକ ଅଛି। ତ ବହୁତ ରେୟାର କେସ୍, ତ ଏଥିପାଇଁ କିଛି ଆପଣଙ୍କୁ ୱରିଡ୍ ହେବା ଦରକାର ନାହିଁ। ତ ଏଇଟା ବହୁତ ରେୟାର କେସ୍ରେ ହୁଏ, ମାନେ ହଜାରରେ ଗୋଟେ କେସ୍ ବାହାରେ, ହଜାରରେ ଗୋଟେ କେସ୍ ବାହାରେ, ବହୁତ ରେୟାର କେସ୍, ଠିକ ଅଛି। ଏଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ତାପରେ ଏଠା ଖାଲି ଆପଣମାନେ ଜଷ୍ଟ ମନେ ରଖିଥାନ୍ତୁ, ଆପଣମାନେ ଯେଉଁମାନେ ଓଡ଼ିଶାରେ SEBC belongs କରୁଛନ୍ତି, ସେମାନେ SEBC ହିଁ ରହିବେ ସବୁଦିନ ପାଇଁ। May be in future change ହେବେ, ବଟ୍ ବର୍ତ୍ତମାନ ଆପଣମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣଙ୍କର କୌଣସି ଚେଞ୍ଜ ହେବା ଦରକାର ନାହିଁ। ତାପରେ କହିଛି କି creamy layer status may change any time. Creamy layer status ମାନେ ଆପଣଙ୍କର ସପୋଜ କେହି ଗୋଟେ ଫାଦର କି କ'ଣ ଇନକମ୍ କଲେ ବା ବଡ଼ ବିଜନେସ୍ ଚାଲିଲା, ଆପଣଙ୍କର ମୋର୍ ଦେନ୍ 8 ଲାଖ ଇନକମ୍ ହେଇଗଲା, ଦେନ୍ ଆପଣଙ୍କର ନନ୍ ମାନେ କ୍ରିମି ଲେୟର ହେଇଯିବେ ଆପଣ। ଯଦି ଆପଣ ନନ୍ କ୍ରିମି ଲେୟର, ଦେନ୍ ଆପଣମାନେ SEBCରେ କାଉଣ୍ଟ ହେବେ। ଯଦି ଆପଣମାନେ କ୍ରିମି ଲେୟର ଅଛନ୍ତି, ତ SEBCରେ କାଉଣ୍ଟ ନ ହେଇକି ଜେନେରାଲ ହେଇଯିବେ, ଠିକ୍ ଅଛି। ସେଇ କଥା କୁହାହେଉଛି, ଡିଟେଲ୍ସରେ ମେନସନ୍ ଅଛି। ସୋ ଆପଣମାନେ I Hope କି ବୁଝିପାରିଲେ। ଯଦି ବି ବୁଝି ନ ପାରିଲେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଏଗେନ୍ ଆଉଥରେ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି। ତ ପଏଣ୍ଟ 2ରେ କ'ଣ ଲେଖା ହେଇଛି? Hence a clarification was sought and received from ST and SC development. ତ ଏଟା କିଛି ନାହିଁ। ଏବେ ଥର୍ଡ ନମ୍ବରରେ ଦେଖିବା। Accordingly, commission issues the following guidelines for the information of all applicants, which shall be effective from the date of issue. ଠିକ ଅଛି। ତ ଯୋଉ କ୍ୟାଣ୍ଡିଡେଟ୍ସ ମାନେ, ଯୋଉ ଆପ୍ଲିକାଣ୍ଟସ୍ ମାନେ SEBC ରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଡେଟ୍ ଅଫ୍ ଇସ୍ୟୁରୁ ସେମାନେ ଯୋଉ ମାନେ କାଉଣ୍ଟେଡ୍ ହେବେ SEBC ହିସାବରେ, ଠିକ ଅଛି। ତାପରେ ଏଠି କ'ଣ ଲେଖା ହେଲା? Every candidate seeking reservation as SEBC is required to submit a certificate regarding his or her SEBC status or non-creamy layer status issued by the competent authority under the state government. ଠିକ ଅଛି। ଆମର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି, କିଏ ସାର୍ଟିଫିକେଟ୍ ଦିଏ? RI। ଆପଣମାନେ ତହସିଲ ଯିବେ, ତହସିଲ ପୁଣି RI sign କରିବ, ତାପରେ ଦେନ୍ ଆପଣଙ୍କର SEBC certificate ବାହାର କରାଯିବ। ଦେନ୍ ଆପଣଙ୍କର ନନ୍ କ୍ରିମି ଲେୟର ଷ୍ଟାଟସ୍ ବି ହେଇଥିବା ଦରକାର। ଯଦି ଆପଣମାନେ ନନ୍ କ୍ରିମି ଲେୟରରୁ କ୍ରିମି ଲେୟର ହେଇଯାଇଛନ୍ତି, ଦେନ୍ ଆପଣମାନେ ଆଉ SEBCରେ କାଉଣ୍ଟ ହେବେନି, ଏଜ୍ ଏ ଜେନେରାଲ କାଉଣ୍ଟ ହେବେ, ସେଟା କୁହାହେଉଛି, ଠିକ ଅଛି। ଆଉ କ୍ରିମି ଲେୟର ପାଇଁ 8 ଲାଖ ମନେ ରଖିଥାନ୍ତୁ, 8 ଲାଖ ମୋତେ ଯାହା ଲାଗୁଛି, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ OBC ଯେଉଁମାନେ ଅଛନ୍ତି, ଏ OBCରେ ବି ସେଇ 8 ଲାଖ ଯଦି କ୍ରସ୍ କରୁଛନ୍ତି, ଆପଣମାନେ କ୍ରିମି ଲେୟର ହେଇଯିବେ, ଠିକ ଅଛି। ସେଇଭଳିଆ ସେ କହୁଛି କି ଆପଣମାନେ ଯେଉଁ ସାର୍ଟିଫିକେଟ୍ ବାହାର କରିବେ, ରିଜର୍ଭେସନ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ, ଠିକ ଅଛି। ଯଦି ଆପଣମାନେ ରିଜର୍ଭେସନ ଚାହୁଁଛନ୍ତି, ତ SEBC certificate ଆପଣଙ୍କୁ ମାନେ ଦେବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ତାପରେ କ'ଣ କହିଛି ଦେଖନ୍ତୁ। ତାପରେ କହିଛି ତ the SEBC status and the non creamy layer status of the candidate may change, ଯଦି ଚେଞ୍ଜ ହେଇଯାଏ, after the issue of the certificate making. ଯେତେବେଳେ ଆପଣମାନେ ସପୋଜ ଏବେ ଆପଣଙ୍କର ଓଡ଼ିଶା CGL ବାହାରିଛି ବା ଫର୍ମ ଫିଲ୍ଅପ୍ ସରିଛି, ଠିକ ଅଛି, ଆପଣମାନେ ଆପ୍ଲାଏ କରିଦେଇଛନ୍ତି ଆଉ SEBCରେ ଆପ୍ଲାଏ କରିଦେଇଛନ୍ତି, ବଟ୍ ଜଏନିଂ ଟାଇମ୍ରେ ଆପଣଙ୍କର SEBC ଆଉ ନାହିଁ, ମାନେ SEBCଟା ଆପଣଙ୍କର ଜେନେରାଲ ହେଇଯାଇଛି। ଆପଣ ସେତେବେଳେ ଟ୍ରିଟେଡ୍ ହେବେ ଏଜ୍ ଏ ଜେନେରାଲ, ନା କି SEBC। ଆପଣ କହିବେ କି ନା, ଆମର ତ ଆପ୍ଲାଏ ବେଳେ କରିଦେଇଥିଲୁ, ବଟ୍ ସେ ସିଷ୍ଟମ୍ ଏଠି ନାହିଁ। ଆପଣ ଯଦି SEBCରେ ବି ଯଦି ଆପ୍ଲାଏ କରିଛନ୍ତି, ବଟ୍ SEBC certificate ଦେଇପାରିଲେ ନାହିଁ ବା ନନ୍ କ୍ରିମି ଲେୟର ଷ୍ଟାଟସ୍ ଦେଇପାରିଲେ ନାହିଁ, ଦେନ୍ ଆପଣମାନେ ଜେନେରାଲରେ କାଉଣ୍ଟ ହେବେ, ଠିକ ଅଛି। ସୋ ଏଟାକୁ ଆପଣମାନେ ମନେ ରଖିଥାନ୍ତୁ। ତାପରେ କ'ଣ କହିଛି? The SEBC status and the non creamy layer status of the candidate may change after the issue of the certificate, making his or her ineligible for the reservation. ଏଠି ଦେଖନ୍ତୁ ଲେଖିଯାଇଛି, ଆପଣମାନେ eligible ଆଉ ହେବେ ନାହିଁ। Hence, in addition to a SEBC certificate issued by the competent authority by the candidate seeking reservation as a SEBC candidate will have to submit declaration in the following format. ଯଦି ଆପଣଙ୍କୁ ମାନେ SEBC certificate ମାନେ ଆପଣ ରିଜର୍ଭେସନ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ଡିକ୍ଲାରେସନ ଦେବାକୁ ପଡ଼ିବ। ଡିକ୍ଲାରେସନ କ'ଣ? ଏଇଠି ଯୋଉ ଡିକ୍ଲାରେସନ ଲେଖା ହେଇଛି, I dash son daughter of Shrimati or Shri dash resident of village PS district hereby declare that I belongs to sub caste, suppose Khandayat ହଉ, ତେଲି ହଉ। ମୁଁ ଏକ୍ଜାମ୍ପଲ ଦେଲି, ଯେମିତିକି ତେଲି ହେଉଛି ଆପଣଙ୍କର ବୋଥ୍ SC, SEBC ବି ସେମାନେ ମାନେ କରିପାରିବେ, ସାର୍ଟିଫିକେଟ୍ ବାହାର କରିପାରିବେ ଆଣ୍ଡ OBC certificate ବି ବାହାର କରିପାରିବେ। ବଟ୍ ଖଣ୍ଡାୟତ ଯେଉଁମାନେ ଅଛନ୍ତି, ସେମାନେ ଓନ୍ଲି SEBC ବାହାର କରିପାରିବେ, କାହିଁକିନା ସେମାନେ ବିଲଙ୍ଗସ୍ କରୁଛନ୍ତି OBC ସେମାନଙ୍କର ନାହିଁ। OBCକୁ as a treated general treated କରାହେଉଛି, ମାନେ ଏଇ ଯେଉଁ ଖଣ୍ଡାୟତମାନଙ୍କୁ ଏଜ୍ ଏ ଜେନେରାଲ ଟ୍ରିଟେଡ୍ କରାହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଠିକ୍ ଅଛି। ତ ଯଦି ଆପଣମାନେ ଏମିତି ଭୁଲ କରୁଛନ୍ତି, ୟା ପାଇଁ ପନିଶମେଣ୍ଟ ବି ଅଛି, ଠିକ୍ ଅଛି। ତ ସେଥିପାଇଁ ଏ ଭୁଲ ବି କରିବେନି। ଯଦି ଆପଣଙ୍କର ସାର୍ଟିଫିକେଟ୍ ବାହାରୁଛି, ଦେନ୍ ବାହାର କରନ୍ତୁ, ଦେନ୍ ଇଏ ବାହାର କରନ୍ତୁ ନାହିଁ, ଫେକ୍ ସାର୍ଟିଫିକେଟ୍ ବାହାର କରନ୍ତୁ ନାହିଁ, ଠିକ୍ ଅଛି। ତା ପାଇଁ ପନିସେବୁଲ୍ ହେବେ ଆପଣମାନେ। ଏଠି ପ୍ଲେସ୍ ଡେଟ୍ ପକେଇବେ, ସିଗ୍ନେଚର ରହିବ। ତାପରେ ଲେଖାଯାଇଛି, the above declaration will have to be given by all such candidates claiming SEBC status in online application in paper at a time of the certificate verification. ଯାହା ବି କିଛି ଆପଣମାନେ ଆପ୍ଲାଏ କଲାବେଳେ ଦେଇଛନ୍ତି, SEBC certificate status ଦେଇଛନ୍ତି, ଯଦି ୟେସ୍, ଦେନ୍ ଆପଣମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସାର୍ଟିଫିକେଟ୍କୁ ସବମିଟ୍ କରିବେ ବା ଡିକ୍ଲାରେସନ୍ ବି ଗୋଟେ ଦେବେ, ଠିକ୍ ଅଛି। ତାପରେ କ'ଣ ରହିଛି ଦେଖନ୍ତୁ, subject to 2A or 2B, ଠିକ୍ ଅଛି। There is no limit on validity period of SEBC certificate for purpose of recruitment by OSSC. ଯଦି ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, SEBC certificate ଅଛି, 1 ଇୟର୍ ହେଇଗଲାଣି, 2 ଇୟର୍ ହେଇଗଲାଣି, ତାର କୌଣସି ଭ୍ୟାଲିଡିଟି ନାହିଁ। ବଟ୍ ଭ୍ୟାଲିଡିଟି ଅଛି। ଆପଣମାନେ ଖାଲି ଏତିକି ମନେ ରଖିବେ କି ଆପଣଙ୍କର SEBCଟା SEBC ଏଯାଏଁ ଅଛି କି ନା ସେଟା ଜେନେରାଲକୁ କନଭର୍ଟ ହେଇଗଲାଣି, ଠିକ୍ ଅଛି। ଯେମିତି ମୁଁ କହିଲି, ଏଠି ଏକ୍ଜାମ୍ପଲ୍ ଦେଲି, ଖଣ୍ଡାୟତ ମାନେ ଓନ୍ଲି SEBC ହିଁ କାଉଣ୍ଟ ହେବେ, ସେଣ୍ଟ୍ରାଲରେ ସେମାନେ OBC count ହେବେ ନାହିଁ। ଯେମିତି କି ସେମାନଙ୍କର OBCର ଯେଉଁ କମ୍ୟୁନିଟି ରହିଛି, ସେଟା ଜେନେରାଲ ହେଇଯାଇଛି। ସେଇଭଳିଆ ଯଦି ଖଣ୍ଡାୟତ ମାନେ ଯେଇଭଳିଆ SEBC ଏବେ ଅଛନ୍ତି, ସେମାନେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଜେନେରାଲ ହେଇଯିବେ, ସେମାନେ ଆଉ ଟ୍ରିଟେଡ୍ ହେବେନି। ତ ଏଇଟାକୁ ଆପଣଙ୍କୁ ଅପଡେଟ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଏଇଟାକୁ ଆପଣଙ୍କୁ ଅପଡେଟ୍ ଦେବାକୁ ପଡ଼ିବ। ଯଦି ଅପଡେଟ୍ ଆପଣମାନେ ଦେଉଛନ୍ତି, SEBCରେ ଅଛନ୍ତି ତ ଭଲ କଥା। ଯଦି SEBCଟା ଜେନେରାଲ କନଭର୍ଟ ହେଇଯାଇଛି, ଆପଣମାନେ ଏଜ୍ ଏ ଜେନେରାଲ କାଉଣ୍ଟ ହେବେ, ଠିକ୍ ଅଛି। ଇଏ ଥିଲା ଆପଣଙ୍କର detail updates of SEBC certificate. ଯଦି ଆପଣଙ୍କର କିଛି ଡାଉଟ୍ସ ରହୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣଙ୍କୁ ତାର ଆନ୍ସର ବା ରିପ୍ଲାଏ ଦେବି। ନହେଲେ ଗୋଟେ ବହୁତ ସାରା କମେଣ୍ଟ ହେଇଗଲେ, ବହୁତ ସାରା ଯଦି ଡାଉଟ୍ସ ରହୁଛି, ଦେନ୍ ଆପଣମାନଙ୍କ ପାଇଁ ନୂଆ ଗୋଟେ ଭିଡ଼ିଓ ବି ବନେଇକି ନେଇ ଆସିପାରିବି, ଠିକ୍ ଅଛି। ସୋ ଗାଇଜ୍, ଧନ୍ୟବାଦ। ପୁଣି ଦେଖାବ ନୂଆ ଏକ ଅପଡେଟ୍ସରେ।